ଜୀବନ ବଞ୍ଚାଇ ଫେରିବି ଏ ଆଶା ଆଦୌ ନଥିଲା। ଘରକୁ ଫେରି ବାପାମାଆ, ପତ୍ନୀପୁଅକୁ ଦେଖିପାରିବି ଏକଥା କେବେ ଭାବି ପାରୁନଥିଲି, କିନ୍ତୁ ଏହା ସମ୍ଭବ ହେଲା ଭାବିଲେ ଲାଗୁଛି ମୁଁ ପୁନର୍ଜନ୍ମ ନେଇଛି। ସୁଦାନରେ ଆତଙ୍କବାଦୀଙ୍କ କବଳରୁ ମୁକ୍ତ ହୋଇ ଫେରିବା ପରେ ଲୁହ ଛଳଛଳ ଆଖିରେ ଏପରି କଥା କହିଛନ୍ତି ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା। ସୁଦାନରେ କାମ କରୁଥିବା ଆଦର୍ଶକୁ ପୋଲିସ ଇନଫର୍ମର ସନ୍ଦେହରେ ସେଠାକାର ଆତଙ୍କବାଦୀ ସଂଗଠନର ସଦସ୍ୟମାନେ ଅପହରଣ କରିନେଇଥିଲେ। 2 ମାସ କାଳ ପଣବନ୍ଦୀ କରି ରଖିଥିଲେ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମ କ୍ରମେ ଆଦର୍ଶ ମୁକୁଳିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆଦର୍ଶକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନେ ପାଛୋଟି ନେଇଥିଲେ, କୋଳେଇ ନେଇଥିଲେ ବାପାମାଆ, ପତ୍ନୀ ଏବଂ ପୁଅ। ଏବଂ ତାପରେ ନିଜେ ଆଦର୍ଶ ବଖାଣିଥିଲେ ସେଦିନର କଥା ଏବଂ ସେଦିନ କେମିତି କ'ଣ ଘଟିଥିଲା, 2 ମାସ କେତେ କଷ୍ଟ ଯନ୍ତ୍ରଣା ଭିତରେ ସେ ତାଙ୍କ ସମୟକୁ ଅତିବାହିତ କରିଛନ୍ତି ଏବଂ କେତେ କଷ୍ଟ ପରେ ସେ ମୁକ୍ତ ହୋଇଛନ୍ତି। ଆମ ସହିତ ବର୍ତ୍ତମାନ ସୁଦାନ ଫେରନ୍ତା ଆଦର୍ଶ ବେହେରା ଅଛନ୍ତି, ସେ ତାଙ୍କର ଅନୁଭୂତି ବଖାଣିବେ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଦର୍ଶ ବାବୁ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏବେ ଆପଣ ଖୁସି ତ? ପ୍ରଥମ କଥା କୁହନ୍ତୁ ଆପଣଙ୍କର।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୋ ଘରକୁ ଫେରିକିରି ମୁଁ ବହୁତ ଖୁସି ଅଛି। ମୁଁ ପୁନର୍ଜନ୍ମ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଘରକୁ ଫେରି ଆସିଛି, ବହୁତ ଖୁସି ଅଛି।
ଆଦର୍ଶ ବାବୁ, 2 ମାସ ଆପଣ ରହିଲେ, ଗୃହଯୁଦ୍ଧ ପରିସ୍ଥିତି, 2 ମାସ ଗୃହବନ୍ଦୀ ହିସାବରେ ରହିଲେ, କେମିତି କ'ଣ ସେ ପୁରା ସ୍ଥିତି ଥିଲା, କେବେଠୁ ଆପଣଙ୍କୁ ନେଲେ, ପୁରା ଘଟଣା ଟିକେ ଆପଣ ଦର୍ଶକମାନଙ୍କୁ ବତାନ୍ତୁ ତ।
ହଁ, ସେଠିକାର ପରିସ୍ଥିତି ବହୁତ ଖରାପ ଥିଲା। ସେଠି ମୋତେ ଜେଲରେ ବି ରଖାଯାଇଥିଲା। ଖାଇବା ପିଇବା ଦଉନଥିଲେ ସେମାନେ ଖାଇବା ପିଇବା ପାଇଁ। ଯେତିକି ବି ଯାହା ବି ଅଳ୍ପ କିଛି ଜୀବନ ବଞ୍ଚିବା ପାଇଁ ଗୋଟେ ଦିନ ଖାଇଲେ ଗୋଟେ ଦିନ ଉପାସ ରହୁଥିଲେ। ପରିସ୍ଥିତି ବହୁତ ଖରାପ ଥିଲା ସେଠି, ଏବେ ବି ବହୁତ ଖରାପ ଅଛି। ତଥାପି ମୋ ଜୀବନକୁ ବଞ୍ଚେଇକି ମୁଁ ଫେରି ଆସିଛି, ବହୁତ କଷ୍ଟରେ ଆସିଛି।
କେମିତି ଆପଣଙ୍କୁ ଅପହରଣ କଲେ?
ଅପହରଣ ଯେତେବେଳେ ଯୋଉ ଗାଁରେ ଥିଲି, ସେଠିକାର ଆଲଫାସିରି ଯୋଉ ଗାଁ ଥିଲା, ସେ ଗାଁ ଭିତରେ ମୁଁ ରହୁଥିଲି। ମୁଁ ଫ୍ୟାକ୍ଟ୍ରିର ଓନର ସହିତ ମୁଁ ରହୁଥିଲି। ସେ ଓନର ସହ ଯେତେବେଳେ ରହୁଥିଲି, ସେ ଗାଁ ଉପରେ ଯେତେବେଳେ ବମିଂ ହେଲା, ଗୁଳି ବାରୁଦ ଅଧିକା ପଡ଼ିଲା, ମୁଁ ସେଠୁ ଜୀବନ ବଞ୍ଚେଇକିରି ଫେରିବାକୁ ବାହାରକୁ ଯିବା ପାଇଁ ଚେଷ୍ଟା କଲୁ। ମୋ ଓନର ବି ସହିତ, ଓନର ବି କହିଲା ଏଠି ଆଉ ରହିହେବନି, ଏଠି ସେଫ୍ଟି ନାହିଁ, ବହୁତ ବମ୍ ପଡ଼ୁଛି, ବହୁତ ଗୁଳି ଚାଲିଲାଣି, ଏଠି ରହିହେବନି, ଏଠୁ ଯିବାକୁ ପଡ଼ିବ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ବାହାରକୁ ଯିବା ପାଇଁ ଚଳିବ, କିଛି ନାହିଁ, କିଛି ଅସୁବିଧା ନାହିଁ, ବାହାରକୁ ପଳେଇ ଯିବା, ଜଙ୍ଗଲ ରୋଡ଼ ଦେଇ ଚାଲିକି ଯିବାକୁ ପଡ଼ିବ ମୋତେ କହିଥିଲା। ମୁଁ ବି ରାଜି ହେଇଥିଲି ଯିବା ପାଇଁ। ସେଇ ଆସିବା ବାଟରେ ସେ ମୋତେ ମାଲିକ ନିଜେ, ଓନର ନିଜେ ମୋତେ ନେଇକି ଆସୁଥିଲେ। ଆସିବା ବାଟରେ ସେମାନେ ମୋତେ ଧରିନେଲେ, ମାଲିକ ବି ଧରିଥିଲେ। ସେମାନେ ଧରିଲା ପରେ ମାଲିକକୁ ଛାଡ଼ିଦେଲେ। ମାଲିକ ବହୁତ ଚେଷ୍ଟା କରିଥିଲା କି ମୁଁ ପଇସା ଦଉଛି, ସବୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ବି ଦଉଛି, ତମେ ଆକୁ ଛାଡ଼ିଦିଅ, ମୁଁ ବହୁତ ସୁବିଧାରେ ଘରକୁ ପଠେଇବି। କିନ୍ତୁ ସେମାନେ ରାଜି ହେଇନଥିଲେ ମୋତେ। ସେମାନେ କହିଲେ ନାଇଁ, ଆମେ ଆକୁ ନେଇଯିବୁ। ସେମାନେ ମୋତେ ନେଇଯାଇଥିଲେ, ଧରି ନେଇଥିଲେ। ଧରି ନେଲା ପରେ 3 ଦିନ ମୁଁ ଜଙ୍ଗଲରେ ଥିଲି। ଜଙ୍ଗଲରେ ରହିଲା ପରେ ମୋତେ ତା ଜେଲକୁ ନିଆଗଲା। ଜେଲରେ, ତାଙ୍କ ଜେଲରେ ବି ଥିଲି। 1.5 ମାସ ଜେଲରେ ରହିଲି। ରହିଲା ପରେ ତାପରେ ଆମର ଗଭର୍ଣ୍ଣମେଣ୍ଟ ସହାୟତାରୁ, ଗଭର୍ଣ୍ଣମେଣ୍ଟ ଯୋଗାଯୋଗ କରିବାରୁ ସେଠୁ ବି ମୁଁ ବହୁତ ଲୁଚିକିରି ଭିଡ଼ିଓ ପଠେଇଥିଲି ଘରକୁ। ଆଉ କଥା ବି হয় ଲୁଚିକିରି। ସେମାନେ ମୋତେ ଫୋନ୍ ବି ମନା କରିଦେଇଥିଲେ, ଫୋନ୍ ଦେଇନଥିଲେ। ଏସବୁ ବହୁତ ପରିସ୍ଥିତିରେ ସମ୍ମୁଖୀନ କରିକିରି ବି ଘରକୁ କଣ୍ଟାକ୍ଟ କରେ।
ଆଚ୍ଛା, କେତେ ଜଣ ଥିଲେ ସେ ଯୋଉ ଆପଣ ବିଦ୍ରୋହୀ ଗୋଷ୍ଠୀଙ୍କ କଥା କହୁଛନ୍ତି, ଯେଉଁମାନେ ଆପଣଙ୍କୁ ଅପହରଣ କରିନେଇଥିଲେ, କେତେ ଜଣ ଥିଲେ ଏବଂ ସେମାନଙ୍କର କିଏ ଲିଡର ଥିଲେ, ସେମାନେ କୋଉ ଭାଷାରେ କଥା ହେଉଥିଲେ, କିଛି ବୁଝିପାରୁଥିଲେ ଆପଣ?
ସେମାନେ ତାଙ୍କର ଆରବୀ ଭାଷାରେ କଥା ହଉଥିଲେ। ସେମାନେ 10-15 ଜଣ ଥିଲେ। ଆରବୀ ଭାଷା ତାଙ୍କର ଥିଲା। ସେ ଭାଷା ବି ମୁଁ ବୁଝିପାରେ, ମୋ ବିଷୟରେ କ'ଣ କଥା ହଉଛନ୍ତି କ'ଣ ନାହିଁ, ଖରାପ କିଛି କହୁଛନ୍ତି କି, ମୁଁ ଭାଷା ବୁଝିପାରୁଥିଲି କିନ୍ତୁ କହିପାରୁନଥିଲି। ଆରବୀ ଭାଷାରେ ସେମାନେ କଥା ହଉଥିଲେ, 10-15 ଜଣ ଥିଲେ।
ଆଚ୍ଛା, ଆପଣଙ୍କୁ ପଚାରୁଥିଲେ କ'ଣ? ତାଙ୍କର ଇଣ୍ଟରାକ୍ସନ କେମିତି ଥିଲା ଆପଣଙ୍କ ସହ? କ'ଣ ପଚାରୁଥିଲେ, କେମିତି କ'ଣ କଥାବାର୍ତ୍ତା ଆପଣଙ୍କ ସହିତ କରୁଥିଲେ?
ମତେ କିଛି ପଚାରି ନାହାନ୍ତି।
କିନ୍ତୁ ମୋତେ ଖାଲି ମୁଁ ତାଙ୍କୁ ପଚାରେ, ମୋର ଦୋଷ କ'ଣ, ମୋତେ କ'ଣ ପାଇଁ ଛାଡ଼ୁନ, ମୁଁ କ'ଣ ଅପରାଧ କରିଛି, ମୋତେ ଅଟକେଇଛ କ'ଣ ପାଇଁ? ମୋତେ ଯଦି ନ କହିପାରୁଛ, ମୁଁ ଗଭର୍ଣ୍ଣମେଣ୍ଟ ସହିତ କଥା ହୁଅ। ମୁଁ ଗଭର୍ଣ୍ଣମେଣ୍ଟ ନ ଜଣଉଛ, ମୁଁ ଗଭର୍ଣ୍ଣମେଣ୍ଟକୁ ଜଣାଅ, ମୋର ଅସୁବିଧା କ'ଣ, ମୁଁ କ'ଣ ପାଇଁ ମୋତେ ଅଟକେଇଛ? ବହୁତ ଥର ଚେଷ୍ଟା କରିଛି ପଚାରିବା ପାଇଁ, କିନ୍ତୁ ମୋତେ ରିପ୍ଲାଏ କିଛି ଆନ୍ସର୍ ଦେଇନାହାନ୍ତି, ମୋତେ କିଛି ଉତ୍ତର ଦେଇନାହାନ୍ତି, ମୋ କଥା କେହି ଶୁଣନ୍ତି ନାହିଁ। କିନ୍ତୁ ବହୁତ ଚେଷ୍ଟା ପରେ ବି ଶୁଣି ନାହାନ୍ତି ମୋ କଥା ବହୁତ।
ଆଚ୍ଛା, ଏତେ ଦିନ ପଣବନ୍ଦୀ ହିସାବରେ ରଖିବା ପରେ ତାଙ୍କର ମୋଟିଭ କ'ଣ ଥିଲା? କ'ଣ ସେମାନେ ଚାହୁଁଥିଲେ? ଟଙ୍କା ଚାହୁଁଥିଲେ କି ଅନ୍ୟ କିଛି ଇନଫର୍ମେସନ ସେମାନେ ଚାହୁଁଥିଲେ? ପ୍ରକୃତରେ କ'ଣ?
ନାଇଁ, ସେମାନେ ମୋତେ କିଛି ଡିମାଣ୍ଡ ବି ତାଙ୍କର ନଥିଲା। ମୁଁ ଏମ୍ବାସି ସହିତ ବି ମୁଁ କଣ୍ଟାକ୍ଟ ହେଇଥିଲି ସେଠି ଥିଲାବେଳେ। ବହୁତ ଲୁଚିକିରି ମୁଁ ଫୋନ୍ ଆଉ ଜଣଙ୍କ ଫୋନ୍ ମାଧ୍ୟମରେ ଆମ୍ବାସି ସହିତ କଥା ହେଇଛି, ପ୍ଲସ୍ ଆମ ମାନେ ଘରେ ଲୋକଙ୍କ ସହିତ କଣ୍ଟାକ୍ଟ। ସେମାନଙ୍କ ଡିମାଣ୍ଡ କିଛି ନଥିଲା। ଆମ ଗଭର୍ଣ୍ଣମେଣ୍ଟ ବି ସେମାନେ ଡିମାଣ୍ଡ ବି କିଛି କରିନାହାନ୍ତି, ଆଉ ମୋତେ ବି ସେମିତି କିଛି ଡିମାଣ୍ଡ ବି କହିନାହାନ୍ତି, କିଛି ଦାବି କରିନାହାନ୍ତି, ପଇସା କି ଯେକୌଣସି ଡିମାଣ୍ଡ ବି କିଛି କରିନାହାନ୍ତି।
ଆଚ୍ଛା, କେତେବେଳେ ଆପଣ ଭାବିଛନ୍ତି କି ଏତେ ସମୟ ମୁଁ ଗୋଟେ ଗୋଷ୍ଠୀ କବ୍ଜାରେ ରହିଲି, ପ୍ରଥମେ ଜଙ୍ଗଲରେ ରହିଲି, ତାପରେ ଜେଲରେ ରହିଲି, ଏତେ ଦୁର୍ଦିନ ଦେଇକି ଗତି କରୁଛି, ମୋର ସେ ସମୟ ଆସିବ କି ମୁଁ ମୋ ଜନ୍ମମାଟିକୁ ଫେରିପାରିବି? କେତେବେଳେ ଅନୁଭବ ହୋଇଛି, କେତେବେଳେ ଭାବିଛନ୍ତି ଆପଣ?
ନାଇଁ, ସେତେବେଳେ ତ ମୁଁ ଜାଣିନଥିଲି ମୁଁ ବଞ୍ଚିବି କି ମରିବି କ'ଣ, ମୋ ଜୀବନ ପ୍ରତି ମୋର ଆଶା ନଥିଲା। କିନ୍ତୁ ମୋ ଦେଶ ମୋତେ, ମୋ ଗଭର୍ଣ୍ଣମେଣ୍ଟ ମୋତେ ଫେରେଇ ଆଣିଛି। ବହୁତ ମୁଁ ମୋ ଦେଶ, ମୋ ଗଭର୍ଣ୍ଣମେଣ୍ଟ, ପ୍ରଧାନମନ୍ତ୍ରୀ, ଆମର ରାଜ୍ୟ ମୁଖ୍ୟମନ୍ତ୍ରୀକୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆମର ରେଡ଼୍ କ୍ରସ୍, ICR ସମସ୍ତଙ୍କୁ ମୋର ଧନ୍ୟବାଦ। ମୋତେ ବହୁତ ସୁରକ୍ଷିତରେ ମୋତେ ଫେରେଇ ଆଣିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ।
2 ମାସ ପରେ ଆପଣ ଫେରି ଆସିଲେ, ଯେତେବେଳେ ପରିବାର ଲୋକଙ୍କ ସହ ମିଶିଲେ, ଆମେ ସେ କାଲି ସେ ଦୃଶ୍ୟ ଦେଖିଥିଲୁ ଯେତେବେଳେ ବିମାନ ବନ୍ଦରରେ ଆପଣ ପହଞ୍ଚିଥିଲେ, ସମସ୍ତଙ୍କ ଆଖିରେ ଲୁହ ଥିଲା, ଆପଣ ବି ଖୁସିରେ ଗଦଗଦ ହୋଇଯାଇଥିଲେ ସମସ୍ତ ପରିବାର ଲୋକଙ୍କୁ ସାଙ୍ଗରେ ପାଇକି। ଯେତେବେଳେ ଗାଁକୁ ଗଲେ, ଗାଁରେ କେମିତି କ'ଣ ପରିବେଶ ରହିଲା, ଆପଣଙ୍କୁ କେତେ ଖୁସି ଲାଗିଲା କି ପୁଣି ଥରେ ମୁଁ ଏ ଭିଟାମାଟିକୁ ଫେରିବାରେ ସକ୍ଷମ ହୋଇଛି?
ସମସ୍ତେ, ହଁ, ବହୁତ ଖୁସି ଲାଗିଲା ବହୁତ। ମୋ ଗାଁ ସମସ୍ତେ ଗାଁ ଅପେକ୍ଷା କରିଥିଲେ ମୋତେ, ମୁଁ ଫେରିବି ବୋଲି ମୋତେ ମୋ ଗାଁବାସୀ ସମସ୍ତେ ଅପେକ୍ଷା କରିଥିଲେ। ବହୁତ ଖୁସି ଲାଗିଲା, ମୁଁ ଗାଁକୁ ଫେରିଲି, ବହୁତ ସମସ୍ତଙ୍କୁ ବି ଦେଖିଲି, ଜାଣି ସବୁ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ନୂଆ ଜୀବନ ଫେରି ପାଇଲି, ବହୁତ ଖୁସି ଲାଗିଲା ମୋତେ।
ଆଚ୍ଛା, ସୁଦାନର ସ୍ଥିତି ନେଇକି ଟିକେ କୁହନ୍ତୁ, ସେଠି ଏବେ କେମିତି ସ୍ଥିତି ଅଛି? ଯୁଦ୍ଧ ବନ୍ଦ ହେଲାଣି ନା ସେମିତି ଗୃହଯୁଦ୍ଧ ସ୍ଥିତି ଲାଗି ରହିଛି?
ସେଠିକାର ସ୍ଥିତି ଏବେ ବି ଠିକ୍ ନାହିଁ, ଏବେ ସେଠିକାର ଭଲ ନାହିଁ, ବହୁତ ସେଠିକା ସ୍ଥିତି ବହୁତ ଖରାପ ଅଛି। ସେଠିକା ସ୍ଥିତି ଠିକ୍ ହେବ କି ନାହିଁ କହି ହେଉନି, କହିବି ମୁଁ ପାରିବିନି, କାହିଁକିନା ସେମାନଙ୍କର କେତେ ଦୂର ଚାଲିବ, କ'ଣ ହେବ, ସେ ମୁଁ ଆଇଡ଼ିଆ ନାହିଁ। କିନ୍ତୁ ସେଠିକା ପରିସ୍ଥିତି ଏବେ ଭଲ ନାହିଁ।
ଆଚ୍ଛା, ପରିବାର ସହ ଆପଣ ପହଞ୍ଚିଲା ପରେ ଆପଣ ପ୍ରଥମେ କାହାକୁ ଭେଟିଲେ, କାହାର ସବୁ ସହଯୋଗରେ ଆପଣ ଏତେ ବାଟ ପହଞ୍ଚିବାରେ ସକ୍ଷମ ହେଲେ? ଆପଣ ପୂର୍ବରୁ ଯେମିତି କହୁଥିଲେ ବହୁ ଲୋକଙ୍କର ସହଯୋଗ ଏଥିରେ ରହିଲା, ବହୁ ଲୋକଙ୍କର ସହାୟତା ଏଥିରେ ରହିଲା, କାହାକୁ ଧନ୍ୟବାଦ ଦେଇଛନ୍ତି ଆପଣ?
ହଁ, ବହୁତ ବହୁତ ଲୋକଙ୍କର ସହଯୋଗ ରହିଛି। ଆମର ମେନ୍ ରହୁଛି ମୁଖ୍ୟ ପ୍ରଧାନମନ୍ତ୍ରୀ और MP और ରେଡ୍ କ୍ରସ୍, ICR madam, ଆମର ରେଡ୍ କ୍ରସ୍ର ମ୍ୟାଡ଼ାମ୍ ଥିଲେ, କଳ୍ପନା ମ୍ୟାଡ଼ାମ୍ ଥିଲେ, ତାଙ୍କର ସହାୟତା ବି ବହୁତ ରହିଛି। ତାପରେ ମୋର ଭାଇମାନେ ସମସ୍ତେ ଅଛନ୍ତି, ତାଙ୍କର ସହାୟତା, ସମସ୍ତଙ୍କର ସହାୟତାରୁ, ଆମର ସାଂସଦ ବି ଥିଲେ, MP, ସମସ୍ତଙ୍କର ସହାୟତାରୁ ମୁଁ ବହୁତ ଜଲ୍ଦି ଫେରି ପାଇଲି, ମୋ ନୂଆ ଜୀବନ ଫେରି ପାଇଲି। ସମସ୍ତଙ୍କୁ ମୋର ଧନ୍ୟବାଦ, ବହୁତ ଫେରି।
ଆଚ୍ଛା ଆଦର୍ଶ ବାବୁ, ଆପଣ ସେତେବେଳେ କହିଲେ କି ଆପଣଙ୍କ ସହିତ ଆପଣଙ୍କର ମାଲିକଙ୍କୁ ମଧ୍ୟ ସେମାନେ ଅପହରଣ କରି ନେଇଥିଲେ। କେବଳ ଆପଣ ଦୁଇ ଜଣ କେବଳ ଅପହରଣକାରୀଙ୍କ କବ୍ଜାରେ ଥିଲେ ନା ଆଉ କିଏ ବି ଥିଲେ? ମୋଟ ଅପହରଣକାରୀଙ୍କ କବ୍ଜାରେ କେତେ ଜଣ ଥିଲେ ଆପଣ?
ନାଇଁ, ମୋଟ ତ ଆମେ 2 ଜଣ ଥିଲୁ, କିନ୍ତୁ ସାଙ୍ଗେ ସାଙ୍ଗେ ମୋ ମାଲିକକୁ ଛାଡ଼ି ଦେଇଥିଲେ ସେମାନେ। ସେଠିକାର ବାସିନ୍ଦା ବୋଲି ମାଲିକ ଥିଲା ବୋଲି, ସିଭିଲିଆନ ଥିଲା, ସେଥିପାଇଁ ତାଙ୍କୁ ଛାଡ଼ି ଦେଇଥିଲେ।
କିନ୍ତୁ ମୋତେ ଅଟକେଇ ଦେଇଥିଲେ। ମାଲିକ ମୋତେ ନେବା ପାଇଁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ଏମାନେ ଛାଡ଼ି ନଥିଲେ।
ସୁଦାନରେ କାମ କରିବାର କେତେ ବର୍ଷ ହେଲାଣି? ଆଗରୁ କେବେ ଏମିତି ସିଚୁଏସନ ଦେଇକି ଗତି କରିଥିଲେ ଆପଣ? କେମିତି ଗୃହଯୁଦ୍ଧ ସ୍ଥିତି ଦେଖିଥିଲେ ନା ଏଇଟା ପ୍ରଥମ ଆପଣଙ୍କ ଲାଇଫରେ?
ନାଇଁ, ଏଇଟା ମୋର ଲାଇଫର ପ୍ରଥମ ମୋର, କାହିଁକିନା ମୋ ପରିବାର ବହୁତ କମଜୋର, ମାନେ ଏତେ ଷ୍ଟାଣ୍ଡାର୍ଡ ବି ନୁହଁ। ମୋ ପରିବାରକୁ ମାନେ ନିଜେ ମୁଁ ଭରଣ ପୋଷଣ ମୁଁ ନିଜେ କରେ, କିନ୍ତୁ ମୁଁ ସେଇ ପଇସା ଇଏ ସକାଶେ ମୋତେ ଏଇଠି ଇଣ୍ଡିଆରେ ଟିକେ କମ୍ ପଇସା ମିଳିଥିଲା, ସେଥିପାଇଁ ମୁଁ ବାହାରକୁ ଯାଇଥିଲି। ସେ ପଇସା ଆଶା ନେଇ ଯାଇଥିଲି, କିନ୍ତୁ ଏମିତି ସାମ୍ନା କରିବାକୁ ପଡ଼ିବ ମୁଁ ଜାଣିନଥିଲି। କିନ୍ତୁ ମୁଁ ଯାହା ବି ହେଲା ମୁଁ ଫେରି ଆସିଲି, ବହୁତ ଖୁସି ଅଛି। କିନ୍ତୁ ଆମର ଜିଲ୍ଲାପାଳ ଆଉ ସମସ୍ତେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଏ ପାରାଦ୍ୱୀପରୁ ମୋତେ ନୂଆ ଚାକିରି ମିଳିବ, ବହୁତ ପ୍ରତିଶ୍ରୁତି ମୁଁ ଦେଇଛନ୍ତି ମୋତେ, ମୁଁ ବହୁତ ଖୁସି ଅଛି।
ଆଚ୍ଛା ଆଦର୍ଶ ବାବୁ, ଆପଣ କେବଳ ଜଣେ ସେ ଅଞ୍ଚଳରୁ ଥିଲେ ସୁଦାନ ଅଞ୍ଚଳରେ ନା ଆଉ କିଏ ଭାରତୀୟ ଅଛନ୍ତି କିମ୍ବା ଓଡ଼ିଶାରୁ ଆଉ କିଏ ଲୋକ ଅଛନ୍ତି ଯାହାଙ୍କୁ କି ଆପଣ ଜାଣିଛନ୍ତି? ସେଠାରେ କାମ କ'ଣ କେମିତି ରହୁଥିଲା ଟିକେ ସେ ନେଇକି ଆପଣ କହିବାକୁ ଚାହିଁବେ କି?
ନାଇଁ, ମୁଁ ନାଇଁ, ମୁଁ ସେ ଆମ ଭାରତୀୟରୁ ମୁଁ ଏକା ଥିଲି। ଆମ ଭାରତୀୟରୁ ଆଉ କାହାକୁ ମୁଁ ବି ଦେଖିବାକୁ ପାଇନି, କିନ୍ତୁ ଏକା ଥିଲି। ଆଉ ସେଠିକାର ମୋର ଯେତେବେଳେ ମୁଁ କାମ କରୁଥିଲି, 8 ମାସ କାମ କରିଛି ତାଙ୍କ ଏଇ ସେଇ ମାଓବାଦୀଙ୍କ ଅଣ୍ଡରରେ ଥିଲି। ପ୍ରଥମେ ତାଙ୍କ ଅଣ୍ଡରରେ ରହି ତାଙ୍କ କ୍ୟାମ୍ପ ସାଇଡ଼ରେ ମୁଁ ଆମ ଫ୍ୟାକ୍ଟ୍ରି ଥିଲା, ସେ ଫ୍ୟାକ୍ଟ୍ରିରେ ମୁଁ ଜବ୍ କରୁଥିଲି। 8 ମାସ ଜବ୍ କରିଛି। ସେମାନେ ବି ମୋତେ ସୁରକ୍ଷିତ ବି ଥିଲି ତାଙ୍କ ଅଣ୍ଡରରେ। କିନ୍ତୁ ସେମାନେ ଯେତେବେଳେ ମୁଁ ଜଙ୍ଗଲ ଏରିଆରୁ ଆସିଲେ, ସେମାନେ ଜାଣିନଥିଲେ, ଚିହ୍ନି ନାହାନ୍ତି। ସବୁ ଲୋକ କ'ଣ ଜାଣିପାରିବେ? ସେଥିପାଇଁ ଚିହ୍ନି ନଥିଲେ, ମୋତେ ଧରି ନେଇଥିଲେ। ଧରି ନେଲା ପରେ ସେମାନେ ଅଟକେଇ ମୋତେ କହିଥିଲେ ଯେ ଏତିକି ଖାଲି ମୋତେ ଥରେ ଜଣେ କହିଥିଲେ, ତୁମକୁ ସୁରକ୍ଷିତ ଛଡ଼ାଯିବ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ, ତୁମ ରେଡ଼କ୍ରସ୍ ଆସିଲେ, ଆମ୍ବାସି ଆସିଲେ ଛାଡ଼ିଦେବ, ଏତିକି ମୋତେ କହିଥିଲେ। ଆଉ ତାପରେ ମୋତେ ଆନ୍ସର କିଛି ମୁଁ ପଚାରେ, ଖାଇବା ପାଇଁ ମାଗେ, ସବୁ କିଛି।
ଆଚ୍ଛା, ଏତେ ବଡ଼ ଗୋଟେ ପରିସ୍ଥିତି ଦେଇକି ଆପଣ ଆସିଛନ୍ତି ଆଦର୍ଶ ବାବୁ, ଆପଣ ଏତେ ଗୋଟେ ଖରାପ ପରିସ୍ଥିତି ଦେଇକି ଆପଣ ଆସି ପରିବାର ପାଖରେ ପହଞ୍ଚନ୍ତି, ଆଉ କେବେ ବାହାରକୁ ଯିବାକୁ ଆପଣ ସେମିତି ମନ ବଳେଇବେ କି? ମୁଁ ସେଇ ସ୍ଥାନ କଥା କହୁନି, ଅନ୍ୟ ଯେକୌଣସି ସ୍ଥାନକୁ ବି।
ନାଇଁ, ଆଉ ଯିବା ପାଇଁ ନାଇଁ। ଯେକୌଣସି ବାହାର ରାଜ୍ୟ, ଦେଶ କ'ଣ, ରାଜ୍ୟ ଛାଡ଼ିକି ଯିବା ପାଇଁ ଆଉ ଇଚ୍ଛା ନାହିଁ ମୋର। ଏଇ ପରିବାର ସହିତ ରହିବା ପାଇଁ ମୁଁ ଆମର ରାଜ୍ୟ ସରକାର ପାଖରେ ଏତିକି ନିବେଦନ କରୁଛି, ମୋତେ ଏଇ ରାଜ୍ୟରେ ହିଁ ମୋତେ କେଉଁଠି ଚାକିରି ଦିଆଯାଉ। ମୋତେ ତ ପାରାଦ୍ୱୀପରେ ଚାକିରି ଦେବା ପାଇଁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସେଇ ଚାକିରିଟା ମୋତେ ମିଳିଲେ ମୁଁ ବହୁତ ଖୁସି ହେବି। ବହୁତ ବହୁତ ଧନ୍ୟବାଦ। ମୁଁ ବାହାରକୁ ଆଉ ମୋ ପିଲା ଛୁଆଙ୍କୁ ଦେଖିକି ରହିଯିବି ଜୀବନ କାଟିବା ପାଇଁ ବହୁତ।
ନିହାତି, ତାମାନେ ଦୀର୍ଘ 2 ମାସର ଯେଉଁ ପରିଶ୍ରମ ଆପଣଙ୍କ ରହିଲା, ଦୀର୍ଘ 2 ମାସର ଯେଉଁ ଧୈର୍ଯ୍ୟ ରହିଲା, ନିଷ୍ଠା ରହିଲା, ତାହା ଫଳବତୀ ହେଲା ଏବଂ ସେଥିରେ ସମସ୍ତଙ୍କର ସହଯୋଗ ବି ରହିଲା। ସେଇଥିପାଇଁ ଆପଣ ସଫଳତାର ସହ ଆପଣଙ୍କ ଘର ପାଖରେ ପହଞ୍ଚି ସାରିଛନ୍ତି, ଆପଣ ପରିବାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେଇଥିପାଇଁ ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଭବିଷ୍ୟତ ଆପଣଙ୍କର ରାଜ୍ୟ ଭିତରେ ହିଁ ଦେଖନ୍ତୁ, ପରିବାର ସହ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।